ଭାଲୁ ଆକ୍ରମଣରେ ମହିଳା ଆହତ। ନୀଳଗିରି ଥାନା ଅଧୀନସ୍ଥ ଅଯୋଧ୍ୟା ପଞ୍ଚାୟତ ପ୍ରତାପପୁର ଗ୍ରାମରେ ଭାଲୁ ଆକ୍ରମଣରେ ଜଣେ ମହିଳା ଆହତ ହୋଇଛନ୍ତି। ଉକ୍ତ ଗ୍ରାମର ମଙ୍ଗୁଳିଆ ସିଂଙ୍କ ସ୍ତ୍ରୀ ସମବାରୀ ଶୌଚ ପାଇଁ ବାଡ଼ି ଭିତରକୁ ଯାଇଥିବା ବେଳେ ହଠାତ୍ ବାଡ଼ି ଭିତରେ ଲୁଚି ରହିଥିବା ଭାଲୁଟି ସମବାରୀଙ୍କୁ ଅତର୍କିତ ଆକ୍ରମଣ କରି କ୍ଷତାକ୍ତ କରିଥିଲା। ଜୀବନ ବିକଳରେ ସମବାରୀ ଚିତ୍କାର କରିବାରୁ ପରିବାର ଲୋକେ ବାହାରି ପାଟି କରିବାରୁ ଭାଲୁଟି ଛାଡ଼ି ଜଙ୍ଗଲକୁ ପଳାଇ ଯାଇଥିଲା। ପରିବାର ଲୋକେ ସମବାରୀକୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।